ଛୋଟବେଳୁ ଇଚ୍ଛା ଥିଲା ଯେ କିଛି କ୍ରିଏଟିଭ୍ ଲାଇନ୍, ଇନୋଭେସନ୍ ଲାଇନ୍ରେ ଯିବା ପାଇଁ। ଆଣ୍ଡ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ଏମିତି ଲାଇନ୍ ଯେ ଯେଉଁଥିରେ ସବୁ ଜିନିଷ କରିହେବ ଆଣ୍ଡ ସବୁ ଭେରାଇଟି ଅଫ୍ ଅପସନ୍ସ ରହୁଛି। ଆଣ୍ଡ ଯେତେବେଳେ ଗୋଟେ ଫ୍ୟାମିଲିରେ ଫଙ୍କସନ୍ ହଉ କିମ୍ବା କେଉଁ କର୍ପୋରେଟ୍ ଇଭେଣ୍ଟ ହଉ, ତ ଯିଏ ଆରେଞ୍ଜ କରୁଛନ୍ତି ତାଙ୍କ ଉପରେ ସବୁ ପ୍ରେସର୍ ଆସିଯାଏ। ଆଣ୍ଡ ସିଏ ସେ ଜିନିଷକୁ ଗୋଟେ ମ୍ୟାରେଜ୍ ହେଲେ ଫ୍ୟାମିଲି ନିଜେ ଏନ୍ଜୟ କରିପାରନ୍ତିନି, ତ ସିଏ ଅନ୍ୟ ସେ ଜିନିଷକୁ ନ ଏନ୍ଜୟ କରି ସବୁବେଳେ ଟେନସନ୍ରେ ରହିଥାନ୍ତି। ଆମେ ତାଙ୍କର ସେ ଜିନିଷକୁ ରିଲାକ୍ସ କରିକି ଆଣ୍ଡ ନିଜେ ସବୁଯାକ ଟେନସନ୍ ନେଇକି ତାଙ୍କୁ ଗୋଟେ ପରଫେକ୍ଟ ପିକ୍ଚର, ପରଫେକ୍ଟ ବାଲା ତାଙ୍କ ମ୍ୟାରେଜ୍, ୱେଡ଼ିଙ୍ଗ ହଉ କିମ୍ବା କେଉଁ ବି ଇଭେଣ୍ଟ ହଉ, ଆମେ ତାଙ୍କୁ କରିକି ଦେଇଥାଉ। ଆଣ୍ଡ କୋଇ କର୍ପୋରେଟ୍ ବି ହଉ, ତ ତା ଦେହରେ ବି ଯଦି ଯେତିକି ଟେନସନ୍ ଥାଏ, ଲାଷ୍ଟ ମୋମେଣ୍ଟ ରଶ୍ ଥାଏ କି ଏଇଟା ହେବ, ସେଇଟା ହେବ, ଆମେ ତା ଆଗରୁ ଛୋଟ ଛୋଟ ଡିଟେଲିଙ୍ଗସ୍ ଉପରେ ଆମେ ନଜର ରଖିକି ତାକୁ ପରଫେକ୍ଟ କରିଥାଉ। ଅବଭିୟସଲି NIM ଥ୍ରୁରୁ ମୁଁ ବହୁତ କିଛି ଜାଣିଲି, because ମୁଁ ଆଗରୁ ଇଭେଣ୍ଟ ଜାଣିଥିଲି, ବଟ୍ ଜାଣିନଥିଲି ଇଭେଣ୍ଟ ଏତେ ଟାଇପ୍ର, ଏତେ ହେଲ୍ପଫୁଲ୍ ଆଣ୍ଡ ଏତେ ଏତେ ଜିନିଷ କରିପାରିବ। ଇଭେଣ୍ଟ ଖାଲି ନୁହଁ ଯେ ମ୍ୟାରେଜ୍ ସେରିମନି ସେତିକି ନୁହଁ, କର୍ପୋରେଟ୍ଠୁ ନେଇକି ସ୍ପୋର୍ଟସ୍ ଇଭେଣ୍ଟ ନେଇକି ବହୁତ ଭାଷ୍ଟ ଫିଲ୍ଡ ଆର। ଏମିତି କେଉଁ ଛୋଟ ଲିମିଟେଡ଼ କିଛି ନୁହଁ। ମିଡ଼ିଆ ଲାଇନ୍ରୁ ନେଇକି ଆମେ କେଉଁ ରୋଡ଼ ଶୋଜ୍ଠୁ ନେଇକି ରାଲିଠୁ ନେଇକି ସବୁ ପ୍ରକାର ଗୋଟେ ଗୋଟେ ହେଲା ଇଭେଣ୍ଟ। ଇଭେନ୍ ହୋର୍ଡ଼ିଂ ଲଗାଇବା ବି ଗୋଟେ ହେଲା ଇଭେଣ୍ଟର ପାର୍ଟ। ତ ଆଡ଼ଭର୍ଟାଇଜମେଣ୍ଟ, ବ୍ରାଣ୍ଡିଂ, ଗୋଟେ ପ୍ରଡ଼କ୍ଟ ଲଞ୍ଚ ହେଲେ ତା ଦେହରେ କେତେ କ'ଣ ହେଉଛି, ତା ପିଛାରେ କେତେ କ'ଣ ଦରକାର ହେଉଛି, ସବୁ ବିଷୟ, ସବୁ ଆଇଡ଼ିଆ NIM ଥ୍ରୁରୁ ହିଁ ମିଳିଲା। ଆଣ୍ଡ କ'ଣ କରିହେବ ଆଗକୁ, ମୁଁ କେଉଁଥିରେ ନିଜ ସ୍ପେଶାଲାଇଜ୍ କରିପାରିବି ଆଣ୍ଡ ଫ୍ୟୁଚରରେ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବି ଏ ଲାଇନ୍ରେ, NIM ମୋତେ ହେଲ୍ପ କଲା।
ଜବ୍ ସିକ୍ୟୁରିଟି ରହିଛି?
ହଁ, NIMରେ ଆରମ୍ଭ ଷ୍ଟାର୍ଟିଂରୁ ହିଁ 100% ପ୍ଲେସମେଣ୍ଟର ସିଓରିଟି ଦେଇଥାନ୍ତି। ଆଣ୍ଡ ଆଜିଠୁ ଆମ ଇଣ୍ଟରଭ୍ୟୁ ବି ଷ୍ଟାର୍ଟ ହେଉଛି। ଆଣ୍ଡ ଏପର୍ଯ୍ୟନ୍ତ ମୁଁ ଇଣ୍ଟରଭ୍ୟୁ ଅଲରେଡ଼ି ଫେସ୍ କଲିଣି ଆଣ୍ଡ ବହୁତ ଭଲ ଏନଭାୟରମେଣ୍ଟ ଆଣ୍ଡ ଏତେ କିଛି ଟେନସନ୍ ନାହିଁ, because ଆମକୁ ଅଲରେଡ଼ି ପ୍ରିପେୟାର କରାଯାଇଛି। ଆଣ୍ଡ ଆମେ ଯେଉଁ କମ୍ପାନିଜ୍ ବି ଆସୁଛନ୍ତି, ସବୁ ଭଲ ଭଲ କମ୍ପାନିଜ୍ ଆସୁଛନ୍ତି, ତ ହୋପଫୁଲି ସବୁ ଭଲ ହିଁ ହେବ।
ନମସ୍କାର, ମୁଁ ସୌମ୍ୟା ଶ୍ରେୟଶ୍ରୀ, HR and Administration Manager of NIM, the Institute of Bhubaneswar. ଏବେ ତ ଆମେ କରେଣ୍ଟଲି ଆମର 8 and 9 batch continue କରୁଛୁ ଆଣ୍ଡ ବର୍ତ୍ତମାନ ପିଲାମାନଙ୍କୁ ତ ବହୁତ ହି ଜ୍ୟାଦା ସ୍କୋପ୍ ଅଛି ଭୁବନେଶ୍ୱରରେ, ଯେଉଁମାନେ ବି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଉଛନ୍ତି, because ଆମେ ଯେମିତିକି ଜାଣିଛେ, ଭୁବନେଶ୍ୱରରେ ଏବେ ସ୍ପୋର୍ଟସ୍ ଫିଲ୍ଡ ହଉ, କୌଣସି ପ୍ରକାର ଫେଷ୍ଟ ହଉ କି ବଡ଼ ବଡ଼ ଫେଷ୍ଟିଭାଲ୍ସ, ଆଣ୍ଡ ଇଭେନ୍ ଓଡ଼ିଶାରେ ଏବେ ଡେଷ୍ଟିନେସନ୍ସ ୱେଡ଼ିଙ୍ଗସ୍ ବି ବହୁତ ଭଲ ଚାଲିଛି। So for that reason event ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଏବେ ବହୁତ ବି ଭଲ ଅଛି ଭୁବନେଶ୍ୱରରେ ଆଣ୍ଡ ଓଡ଼ିଶାରେ ମଧ୍ୟ। ଆଣ୍ଡ NIM ମୁଁ ଯେତିକି ବର୍ଷ ହେଲାଣି ଜଏନ୍ କଲିଣି, ବାସ୍ ଗୋଟେ ଜିନିଷ ହିଁ ଅବଜର୍ଭ କରୁଛି, ଲାଇକ୍ ଏଠି 100% ପ୍ଲେସମେଣ୍ଟ ରହୁଛି। କୋଇ ବି କେହି ବି ପିଲା ଏଠି ଲାଇକ୍ ୱିଦାଉଟ୍ ଏନି ଇନକମ୍ ଯାଉନାହାନ୍ତି। ବହୁତ ଅର୍ଲି ଏଜ୍ରୁ, ଇଭେନ୍ 12th pass କରିକି ବି ଯେଉଁମାନେ ଡିପ୍ଲୋମା କରୁଛନ୍ତି ଆଣ୍ଡ ଅଲସୋ ଗ୍ରାଜୁଏସନ୍ ପରେ ଯେଉଁମାନେ post graduate diploma in event କରୁଛନ୍ତି, ବୋଥ୍ କୋର୍ସେସ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ equal opportunity, equal practical opportunity and also equal job opportunity ମିଳୁଛି। ଆଣ୍ଡ ସେମାନେ ବହୁତ ସାଟିସ୍ଫାଏ ଅଛନ୍ତି। ଆଣ୍ଡ ବହୁତ ସାରା ଷ୍ଟୁଡେଣ୍ଟସ୍ ବି ସେମାନେ ତାଙ୍କର ନିଜର ଓନ୍ ଷ୍ଟାର୍ଟଅପ୍ କରିଛନ୍ତି, ନିଜର ଇଭେଣ୍ଟ କମ୍ପାନୀ ଖୋଲିଛନ୍ତି and they are also very happy. And ଆମେ not only ଆମର କରେଣ୍ଟ ଷ୍ଟୁଡେଣ୍ଟସ୍, ଆମର ଯେତେ ବି ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି 7 ଟୁ 8 ବ୍ୟାଚ୍ର, ସମସ୍ତଙ୍କ ସହିତ ଆମେ ଷ୍ଟିଲ୍ କନେକ୍ଟେଡ଼ ଅଛୁ, because any kind of like collaboration ଯେତେବେଳେ ଦରକାର ପଡ଼େ, ସେମାନଙ୍କୁ ଆମର ଜରୁରତ ହେଇଥାଏ ଆଣ୍ଡ ଆମକୁ ସେମାନଙ୍କର ବି। ଆଣ୍ଡ NIM ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଠି ଲୋକାଲ୍ ଇଭେଣ୍ଟସଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯାଏଁ ସବୁ ପ୍ରକାର ଇଭେଣ୍ଟସର ଅପରଚ୍ୟୁନିଟି ରହିଛି। ପିଲାମାନେ ନିଜକୁ ଏକ୍ସପୋଜ୍ କରିବା ସହିତ ନିଜର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ ବି କରୁଛନ୍ତି। Not only in Odisha, ବାହାରେ ବି ଯାଇକି ସେମାନେ ମିସ୍ ଇଣ୍ଡିଆ, ଫିଲ୍ମଫେୟାର, ଆଇଫା, ଫିଫା, ଏଇ ଟାଇପ୍ର ବହୁତ ବଡ଼ ବଡ଼ ଇଭେଣ୍ଟ କରୁଛନ୍ତି। ଡେଷ୍ଟିନେସନ୍ ୱେଡ଼ିଙ୍ଗସ୍ ପାଇଁ ସେମାନେ ସିଙ୍ଗାପୁର, ମାଲେସିଆ, ଦୁବାଇ ବି ଯାଉଛନ୍ତି। So it's a huge platform. So ମୁଁ ଏହା କହିବାକୁ ଚାହିଁବି ଅଡ଼ିଏନ୍ସମାନଙ୍କୁ, ଲାଇକ୍ ଯେଉଁ ପ୍ୟାରେଣ୍ଟସ୍ ମାନେ ବି, ଲାଇକ୍ ଆଜ୍ ଏ ଆଡ଼ମିନ୍ ମୁଁ ସବୁବେଳେ ପର୍ସନାଲି ବହୁତ ଫିଲ୍ କରେ, ଲାଇକ୍ ମୋ ପାଖକୁ ଯେତେ ବି ପ୍ୟାରେଣ୍ଟସ୍ ମାନେ ଆସନ୍ତି ନିଜ ପିଲା ଛୁଆଙ୍କ ଆଡ଼ମିସନ୍ ପାଇଁ, ସେମାନେ ବହୁତ ଟେନ୍ସ ଥାନ୍ତି କି ଇଭେଣ୍ଟ ଇଣ୍ଡଷ୍ଟ୍ରି କ'ଣ, ହୋଲ୍ ନାଇଟ୍ କାମ କରିବାକୁ ପଡ଼ିବ ଆଣ୍ଡ ଝିଅମାନଙ୍କ ପାଇଁ ସେଫ୍ ନା ନାହିଁ। 7 ଟୁ 8 ଇୟର୍ସର ରେକର୍ଡ଼ରେ ମୁଁ ଏତିକି କହିବାକୁ ଚାହିଁବି, ଏଇ ଟାଇପ୍ର କୌଣସି ଲିଟିଗେସନ୍ ସେ ପର୍ଯ୍ୟନ୍ତ ଆସିନି। ୱିମେନ୍ ସେଫ୍ଟିକୁ ବି ସେମାନେ ବହୁତ ହି ପ୍ରାୟୋରିଟି ଦିଅନ୍ତି ଆଣ୍ଡ ତା ସହିତ ସମସ୍ତଙ୍କର ପ୍ରପର୍ ଟେକ୍ କେୟାର ମଧ୍ୟ ନିଅନ୍ତି ଆଣ୍ଡ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଆଣ୍ଡ ସ୍କୋପ୍ ବି ଦିଅନ୍ତି। ସୋ ଯଦି କେଉଁମାନଙ୍କ ପାଖରେ ଗୋଟେ କ୍ରିଏଟିଭିଟି ୟା ଫିର୍ ଗୋଟେ ଟ୍ୟାଲେଣ୍ଟେଡ଼ ସ୍କିଲ୍ ଅଛି ଟୁ ଇନୋଭେଟିଭ୍ ଲାଇକ୍ କିଛି ଗୋଟେ କରିବା ପାଇଁ, ଡେକୋରେସନ୍ସ ଉପରେ ହଉ, ଇଭେଣ୍ଟସ୍ ଉପରେ ହଉ, so must join NIM Bhubaneswar and wish you all the best. Thank you.